ନବରାତ୍ର ବ୍ରତ କାଷ୍ଠା ନିଷ୍ଠାରେ ହୁଏ, ଠିକ୍। ତୁମେ ଜୀବନରେ କେବେ କରିନ, ଫାର୍ଷ୍ଟ ଟାଇମ୍ କରୁଛ। ଫାର୍ଷ୍ଟ ଟାଇମ୍ ତୁମେ କୌଣସି ସ୍କୁଲ କି କୋଚିଂ କି ଟ୍ୟୁସନ୍କୁ ଯାଉଛ, ତୁମକୁ କିଏ ଫୋର୍ସ କରୁଛନ୍ତି କି? ନାଇଁ। ଧୀରେ ଧୀରେ ଛୁଆଟା ଶିଖିବ, ଧୀରେ ଧୀରେ ଜାଣିବ। ଆଉ ଚାଲ ଠିକ୍ ଅଛି, ଏଇଟା ଭୁଲ ଘଟକା ସବୁ କ୍ଷମା ହୋଇଯାଏ। ଯେତେବେଳେ ଧୀରେ ଧୀରେ ତୁମେ ପୁରୁଣା ହେଲ, ତୁମର ଗୋଟେ ରୁଚି ହେଲା, ତା ଭିତରେ ଆହୁରି ଷ୍ଟଡ଼ି କଲ, ତା ଭିତରେ ପଶିଲ, ସେତେବେଳକୁ ତୁମେ ଧର୍ମ, ଅଧର୍ମ, ନ୍ୟାୟ ପଦ୍ଧତି, ନିଷ୍ଠା, କାଷ୍ଠା ଏବଂ କ'ଣ ଉପାୟ, ସେସବୁ ଜିନିଷ ଭିତରେ ରିସର୍ଚ୍ଚ କରିବ, ପଶିବ ତା ଭିତରେ। ସେତେବେଳେ ଯାଇକି ଜୀବନରେ ମାର୍ଗ ଫିଟିବ। ତୁମ ଜୀବନଟା ଆଉ କୁଣ୍ଡଳୀ ଦ୍ୱାରା ଡ୍ରାଇଭ୍ ହେବନି। ଆଜି ତୁମେ କାହିଁକି କାନ୍ଦୁଛ ନା, ତୁମ ଜୀବନଟା driven by the energy of nine planet, ନଅଟା ଗ୍ରହ ଦ୍ୱାରା ସଞ୍ଚାଳିତ। ଏବଂ ତା ଭିତରେ ଯିଏ ମୁଖ୍ୟ ଗ୍ରହ ଯେତେ ପାୱାରରେ ରହିଛି, ଯିଏ ତୁମର କି ପ୍ଲାନେଟ୍, ପ୍ରତ୍ୟେକ ଜାତକର ଗୋଟେ କି ପ୍ଲାନେଟ୍ ଥାଏ। ସେ କି ପ୍ଲାନେଟ୍ ତୁମକୁ ଯୁଆଡ଼େ ଡ୍ରାଇଭ୍ ଦେଲା। ଯଦି ସବୁ ପ୍ଲାନେଟ୍ ବର୍ବାଦ ଅଛନ୍ତି, ତାହେଲେ ନକ୍ଷତ୍ର ଯୁଆଡ଼େ ଡ୍ରାଇଭ୍ ଦେଲା, ନକ୍ଷତ୍ର ଲର୍ଡ଼ ଯୁଆଡ଼େ ଡ୍ରାଇଭ୍ ଦେଲା। କିନ୍ତୁ ଯିଏ ନବରାତ୍ର ଏବଂ ମା ନବଦୁର୍ଗାଙ୍କର ବା ଦଶ ମହାବିଦ୍ୟାଙ୍କର ବା ଯେକୌଣସି ଇଷ୍ଟଙ୍କର ମାର୍ଗରେ ଚାଲିଲା, ତାର total driving energy, driving force ମା ସମ୍ଭାଳି ନେଇଯାଏ। ଦେଖ, ମା ଅଛି ନା ନାହିଁ, ସେ ଶାଢ଼ୀ ପିନ୍ଧିଛି ନା ସିଂହ ଉପରେ ବସିଛି ନା ବାଘ ଉପରେ ବସିଛି, ଗଧ ଉପରେ ବସିଛି ନା ଘୋଡ଼ା ଉପରେ ବସିଛି, that not the matter. It's a matter of energy. Energy ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ, energy convert into one form to another form, and କେତେବେଳେ କେତେବେଳେ it manifest through a picture, ଗୋଟେ ରୂପ ନେଇଯିବ, ଅର୍ ଥ୍ରୁ ଏ ସାଉଣ୍ଡ। ଯେମିତି ଏବେ ଦଣ୍ଡକାଳୀ, ଏବେ ମୁଁ 3 ଦିନ ହେଲା ସେଠି ବସିଥିଲି। 3 ଦିନ ଗୋଟେ ଦଣ୍ଡକାଳୀ ଅର୍ଗାନାଇଜ୍ କରେଇଲି, ପ୍ରାୟ 25-30 ହଜାର ଖର୍ଚ୍ଚ। ତା ଭିତରେ ସବୁ ଯୋଗାଡ଼ କରେ ପତ୍ର କଲାବେଳେ ସେଠି ତ ଥୋଡ଼େ ଦଣ୍ଡୁଆ ଅଛନ୍ତି, ଯେଉଁମାନେ ଦଣ୍ଡବ୍ରତ ନେଇଛନ୍ତି, ଖାଲି ପାଦରେ ଚାଲିବେ, ଗୋଟେ ବେଳ ଖାଇବେ, ରାତି ସାରା ନାଚିବେ, ଗୀତ ଗାଇବେ ମା ଦଣ୍ଡକାଳୀଙ୍କ ନାଁରେ। କିଛି ଆମ ଭଳିଆ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଦଣ୍ଡକାଳୀ ଉପରେ। ତ ଆମେମାନେ ଗଲେ ତାଙ୍କ ସହିତ ଭେଟ ହେଇଯାଏ। ଆମ ଭଳିଆ ମତଲବିଆ ଲୋକ ଗୁଡ଼ା, ମତଲବିଆ ଆମେ ଦଣ୍ଡ ଦେଇକି, ଭାଇ ଏଇଟା ପୂଜା କରିଦିଅ, ଏଇଟା ପାଠା କରିଦିଅ, ସେ ଆମେରିକା ବାଲା ପଠେଇଛି, ସେ ବିହାର ବାଲା ପଠେଇଛି, ସେ ଝାଡ଼ଖଣ୍ଡ ବାଲା ପଠେଇଛି, ଏଇଟା ତା ନାଁ, ଏଇଟା ତା ଗୋତ୍ର, ତା ପାଇଁ ଝୁଣା ମାରିଦିଅ, ତା ପାଇଁ ପଣା ଟିକେ ଦେଇଦିଅ, ତାର ପୂଜାଟା ଏଇଟା। ଆମେମାନେ ଯାଉ ତାଙ୍କର କାମ ସଲ୍ଭ କରିବା ପାଇଁ। କିଛି ଅଛନ୍ତି ଯେଉଁମାନେ 3 ଦିନ 4 ଦିନ ଧରିକି ଦଣ୍ଡୁଆମାନଙ୍କୁ ଟ୍ରାକିଂ କରନ୍ତି। ତୁମେ ବିଶ୍ୱାସ କରିବନି, ଯେଉଁମାନେ ସେଇଠି ବସିକି, ଆମ ଭଳିଆ ଲୋକ, ମୁଁ ତ ଯାଏ ରେକର୍ଡ଼ିଂ କରିବା ପାଇଁ, ମୋର ଚ୍ୟାନେଲରେ ଭିଡ଼ିଓ ମିଳିବ କହିକି, କିନ୍ତୁ ଦଣ୍ଡକାଳୀ ସହିତ ମୋର ପ୍ରାୟ 18 ବର୍ଷ ହେଲା କନେକ୍ସନ୍ ଅଛି। ତା ଆଗରୁ ମୁଁ ଦଣ୍ଡକାଳୀ ବିଷୟରେ ଜାଣିନଥିଲି। ତା ସେ ଦଣ୍ଡୁଆମାନଙ୍କୁ ପଚାରେ, ବଚା, ଦଣ୍ଡକାଳୀର ମନ୍ତ୍ର କ'ଣ? ତ ବଡ଼ ବଡ଼ ଦଣ୍ଡୁଆମାନେ ବି ଜାଣନ୍ତିନି ଯେ ଦଣ୍ଡକାଳୀର ମନ୍ତ୍ର କ'ଣ। ଦଣ୍ଡକାଳୀର ମନ୍ତ୍ର ମାନେ କ'ଣ, ତାନ୍ତ୍ରିକ ମନ୍ତ୍ର କ'ଣ, ବୈଦିକ ମନ୍ତ୍ର କ'ଣ, ଗାୟତ୍ରୀ କ'ଣ, they don't know. But ସେମାନେ ଦଣ୍ଡକାଳୀ ପୂଜା କରୁଛନ୍ତି ତା ଗୋଟେ ପଦ୍ଧତିରେ। ତୁମେ କୌଣସି ପ୍ରଶ୍ନ ନେଇକି ସେଠି ବସିବ, you never believe, ଯେଉଁମାନେ ଚେତୁଆ ଭକ୍ତ ବା ଯେଉଁମାନେ ଖୋଜି ବା ଯେଉଁମାନେ ଦଣ୍ଡକାଳୀ ମାଆଙ୍କ ସହିତ ଗୋଟେ କନେକ୍ସନ୍ ବନେଇ ସାରିଲେଣି, ଧୀରେ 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 କନେକ୍ସନ୍ ବନେଇ ସାରିଲେଣି, ତୁମେ ସେଠି ବସିଥିବ, ଯେତେବେଳେ ମା କାଳୀଙ୍କର ଆଭା ବାହାରେ, ଯେଉଁ ସମୟରେ ସେ ଯେଉଁ ଦଣ୍ଡୁଆ, ମୁଖ୍ୟ ଦଣ୍ଡୁଆ ଯିଏ ବେହୋସ ହେଇଯିବ, ତାକୁ ଆବେ କାଳିଶି ମାରିବ, ଆବେଶ ହେଇଯିବ, ସେ ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ପୁରା ପଥର କାଠ ହେଇଯିବ ପୁରା। ସେ ହୋସ୍ ଆସିଲା ପରେ ଆଗକୁ ଦଣ୍ଡ ନାଚ ଚାଲିବ। ମଝିରେ ହୁଏ ସେଟା, ହାଡ଼ି ହାଡ଼ି ଆଣି ବାହାରିବେ, ତାପରେ ବୁଢ଼ା ହାଡ଼ି ବାହାରିବ, ତାପରେ ସବୁ ସଫାସୁତୁରା, ତାପରେ ଶିବ ପାର୍ବତୀ ବିଜେ କରି ସେ ସମୟରେ ବାହାରିବ। ସେଇ ସମୟଟା ଗୋଟେ ଏମିତିଆ ପେକୁଲିଆର ଟାଇମ୍, ସେଇଠି ଯେଉଁମାନେ ବି ଦଣ୍ଡ ଦେଖୁଥିବେ, କିଏ କୁଆଡ଼େ ପଳେଇବେ ସେଠୁ ଲୁଚି ଲାଚିକି ଦୌଡ଼ିକି, କେହି ରହିବେନି। କିଛି ଲୋକ ଯେଉଁମାନେ ଟିକେ କନେକ୍ଟିଭ୍, ସେମାନେ ରହନ୍ତି। କିନ୍ତୁ ରୁଲ୍ କ'ଣ ନା ଆମେ ଦେଖିବାନି, ମାଆଙ୍କର ଆଭା ବାହାରିଲା।
ପ୍ରତ୍ୟେକ ଲୋକ ଫିଲ୍ କରିପାରିବେ, ସେ ଏନର୍ଜି ଆସିକି ମାରିବ ବଡ଼ିରେ। କିନ୍ତୁ ଯେଉଁମାନେ ସଠ, ଜଡ଼, ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ଗଜମୂର୍ଖ, ସେମାନଙ୍କୁ କିଛି ହେବାର ନାହିଁ। ସେମାନେ 12-14 ବର୍ଷ ଦୀପ ଜଳେଇକି ବସିଲେ ବି ତାଙ୍କୁ କିଛି ହେବାର ନାହିଁ କି ତାଙ୍କର କିଛି ଖୋଲିବାର ନାହିଁ। କିନ୍ତୁ ଯେଉଁମାନେ ଟିକେ ଟୁୱାର୍ଡ଼ସ୍ ମଦର କନସିୟସରେ ଅଛନ୍ତି, ଚେତନା ଅଛି, ସେ ଭାଇବ୍ରେସନଟା ସେମାନେ ଅନୁଭବ କରନ୍ତି। ଏନର୍ଜି ଆସିଲା, ହିଟ୍ କଲା, ଦେନ କିଛି ପଳାନ୍ତି ଉଠିକି। ଆଉ ଯେଉଁ ଆମ ଭଳିଆ ଲୋକ ଯେଉଁମାନେ ଅଛନ୍ତି, you never believe, ତମେ ଏଇ ଆମର ଯେଉଁ ଠାକୁର ଶିବ ଆସିଲା ଦିନଠୁ ତମେ ଗୋଟେ ପ୍ରଶ୍ନ ନେଇକି ସେଠି ବସ, ତମେ ଜପର ଟାର୍ଗେଟ୍ ପାର କରିବ, ତମକୁ ଲାଗିବ ଯେ କିଏ କିଛି ଗୋଟେ କହୁଛି ପୁରା ଶବ୍ଦରେ, କେହି ପାଖରେ ନାହାନ୍ତି। ତାପରେ ତମକୁ ଫିଲ୍ ହେବ କି ମୁଁ କହୁଛି ବୋଧେ, ମୋ ମୁହଁରୁ ବାହାରୁଛି ବୋଧେ, କି ମୋ ମନ ଏମିତି କିଛି ଭାବୁଛି ବୋଧେ। ତ ଯେଉଁମାନେ ସୁପର ମେଡ଼ିଟେଟିଭ୍, ସେମାନେ ଦେଖନ୍ତି ତାଙ୍କ ମନ ଭିତରେ, ନା ମୁଁ ତ କହୁନି, ମୋ ଭିତରେ ତ ବାହାରୁନି, ତ କହିଲା କି ଶିବ କହିଲା। ସେ ଶିବଲିଙ୍ଗ ସେମିତି ହିଁ ଆସିଛନ୍ତି, ସେ ଶନି ହିଁ ନେଇକି ଆସିଛି, ୟା ବଂଶଗୋତ୍ର ସବୁ ଧରିକି ମୁଣ୍ଡରେ ବୋହିକି ଆସିଥିଲା। ଆଉ ସେ ଆଇଲା ଦିନଠୁ ତ ଚାଲିଛି ନାଟ। ଆଉ କୁଆଡ଼ୁ ପଇସା ବୋହୁଛି ଯେ ମୁଁ ବି ବୁଝିପାରୁନି। ଗୋଟେ ହେଲା ଗାଈ, ଆଉ ଗୋଟେ ହେଲା ସେ ଶିବ ଠାକୁର, ଆଉ ସେଠି ଯେଉଁ ମା କାଳୀଙ୍କର ଶିବ କାଳୀ ଦୁଇଟା। ତ ସେ ଦଣ୍ଡକାଳୀରେ ରାତି 12ଟାରୁ ପ୍ରାୟ 12:25, କେବେ କେବେ 1ଟା ହେଇଯାଏ। You never believe, ଗୋଟେ ଫିମେଲ୍ ଟୋନ୍ରେ ତୁମକୁ ଉତ୍ତର ଦେବ ଆସିକି, ତୁମର ଯେଉଁ ଜିନିଷର ପ୍ରଚଣ୍ଡ ଭାବରେ ପ୍ରଶ୍ନ ଅଛି। ତୁମେ ଭାବିବ ଏଠି କିଏ କହିଲା, କେଉଁ ନାରୀଟା ଏଇଭଳିଆ ଉତ୍ତର କିଏ ଦେଇପାରିବ? ଆକାଶବାଣୀ ହେଲା ଭଳିଆ ଲାଗିବ, ଦେହ ଶୀତି ଉଠିବ, ରୋମ ଟାଙ୍କୁରି ଉଠିବ। କିନ୍ତୁ ଏଇ କଥା ସମସ୍ତେ ବିଶ୍ୱାସ କରିପାରିବେ କି? ଯିଏ ଶୁଣିଛି, ଯିଏ ଜାଣିଛି। ଆଚ୍ଛା, କିଛି ଲୋକକୁ ହାୱାରେ ଥାପଡ଼ ବି ମିଳେ, ବାଡ଼ଉଛି କିଏ? କେହି ତ ନାହାନ୍ତି। ତେଣୁ ଇଏ ସବୁ ଦଣ୍ଡକାଳୀ ରହସ୍ୟ, ଶିବକାଳୀ ରହସ୍ୟ ଗୋଟେ ବଡ଼ ରହସ୍ୟାତ୍ମକ ବିଷୟ। ତମେ ନୂଆ ନୂଆ ଆସିଛ, ତମେ କହିବ ସବୁ ଆମେ ତାଡ଼ି ଦେବୁ, ପସିବିଲିଟି ଧୀରେ ଧୀରେ ଷ୍ଟେପ୍ ୱାଇଜ୍, ଯିଏ ଯେତେ ସିନସିୟର ତାକୁ ସେତେ ମିଳିବ। ଠିକ୍ ଅଛି।